ଦେୟରେ ହେବ ପରିବର୍ତ୍ତନ। ଦିନ ଓ ରାତି ପାଇଁ ହେବ ଅଲଗା ଦର। 2024 ଅପ୍ରେଲ 1ରୁ ବିଜୁଳି ବିଲ୍ରେ ପରିବର୍ତ୍ତନ ହେବ। କେନ୍ଦ୍ର ସରକାର ବିଜୁଳି ଉପଭୋକ୍ତା ଅଧିକାର ନିୟମାବଳୀ 2020ରେ ସଂଶୋଧନ କରିଛନ୍ତି। ଫଳରେ ଦିନ ପାଇଁ ଅଲଗା ଦର ଲାଗୁ ହେବ ଓ ରାତି ପାଇଁ ଅଲଗା ଦର ଲାଗୁ ହେବ। ଅର୍ଥାତ୍ ବିଦ୍ୟୁତ୍ ବ୍ୟବହାର ପାଇଁ ଦିନରେ କମ୍ ଓ ରାତିରେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଟାଇମ୍ ଅଫ୍ ଡେ ବା ଟିଓଡି ଟାରିଫ ଏବଂ ସ୍ମାର୍ଟ ମିଟରିଂ ନିୟମାବଳୀର ସରଳୀକରଣ। ଦିନର 8 ଘଣ୍ଟାକୁ ସୋଲାର ଆୱାର ଭାବେ ନିର୍ଦ୍ଧାରଣ କରାଯିବ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଦିନର ପିକ୍ ଆୱାର। ଦିନର ପିକ୍ ଆୱାରରେ ବିଦ୍ୟୁତ୍ ବିଲ୍ 10ରୁ 20% କମ୍ ରହିବ। ସେହିପରି ରାତିର ପିକ୍ ଆୱାର ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଧରାଯିବ। ରାତିର ପିକ୍ ଆୱାରରେ 10ରୁ 20% ଅଧିକ ରହିବ ବିଦ୍ୟୁତ୍ ବିଲ୍। 2024 ଅପ୍ରେଲରୁ ବାଣିଜ୍ୟିକ ଓ ଶିଳ୍ପ ଉପଭୋକ୍ତାଙ୍କ ପାଇଁ ଟିଓଡି ଟାରିଫ ଲାଗୁ ହେବ। 2025 ଅପ୍ରେଲରୁ ଚାଷୀ ଛଡ଼ା ଅନ୍ୟ ଉପଭୋକ୍ତାଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ସ୍ମାର୍ଟ ମିଟର ସଂଯୋଗ ହେବା ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଦିନରେ ଅଲଗା, ରାତିରେ ଅଲଗା ବିଜୁଳି ଦର ବ୍ୟବସ୍ଥାକୁ ନାପସନ୍ଦ କରିଛି ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଏହା ସାଧାରଣ ଉପଭୋକ୍ତାଙ୍କୁ ଶୋଷଣ କରିବାର ନୂଆ ଯୋଜନା ବୋଲି କହିଛନ୍ତି ମହାସଂଘର ଅଧ୍ୟକ୍ଷ।
ଦିନରେ ହୁଏତ କେବଳ କଳକାରଖାନାରେ ବଢ଼େ, କିନ୍ତୁ କଞ୍ଜ୍ୟୁମରର, ସାଧାରଣ କଞ୍ଜ୍ୟୁମରର ବା ଦୋକାନୀଟାର ତାର ରାତିରେ, ଦିନରେ ବେଶୀ କନଜମ୍ପସନ୍ ହୁଏ ନାହିଁ, ତାର ରାତିରେ କନଜମ୍ପସନ୍ ବେଶୀ ହୁଏ। ଏଣୁ ସେ ତାକୁ ରୋକିପାରିବ ନାହିଁ ସେ କନଜମ୍ପସନ୍ଟାକୁ।
ଡିସକାଉଣ୍ଟ ଫାଇଦା ଦେବନି? ଏ ଡିସକାଉଣ୍ଟ ଫାଇଦା ଦେବନି?
କେମିତି ଫାଇଦା ଦେବ? ଫାଇଦା ଦେବ ନାହିଁ, ବରଂ ସେଥିରେ ଚଞ୍ଚକତା କରିକିରି ଆଙ୍କୁ ଆହୁରି ଅଧିକରୁ ଅଧିକ ଶୋଷଣ କରାଯିବ।
କେମିତି କମାଇବେ ବିଜୁଳି ବିଲ୍? କେଉଁ ଦିଗ ପ୍ରତି ହେବାକୁ ପଡ଼ିବ ସଚେତନ? ପାରମ୍ପରିକ ଶକ୍ତି ଅପେକ୍ଷା ସୌରଶକ୍ତି ଶସ୍ତା ହୋଇଥିବାରୁ ସୌର ଘଣ୍ଟା ବା ସୋଲାର ଆୱାର ସମୟରେ ଶୁଳ୍କ ଦର କମ୍ ରହିବ। ଅଣ ସୌର ଘଣ୍ଟା ସମୟରେ ତାପଜ, ଜଳବିଦ୍ୟୁତ୍ ସହ ବାଷ୍ପ ଆଧାରିତ କ୍ଷମତା ଉପଯୋଗ କରାଯାଇଥାଏ। ତେଣୁ ବିଦ୍ୟୁତ ଦର ଅଧିକ ରହିବ। ତେଣୁ ରାତିର ପିକ୍ ଆୱାରରେ ବିଜୁଳି ବ୍ୟବହାର କମାଇଲେ ସ୍ୱାଭାବିକ ଭାବେ ବିଜୁଳି ବିଲ୍ କମ୍ ଆସିବ। ଅର୍ଥାତ୍ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ବିଜୁଳି ଅଧିକ ଖର୍ଚ୍ଚ ହେଉଥିବା ଉପକରଣ ନ ଚଳାଇ ଦିନରେ ଚଳାଇଲେ ବିଜୁଳି ବିଲ୍ କମ୍ ଆସିବ। ଗ୍ରାହକ ସଚେତନ ହେଲେ ଏହି ବ୍ୟବସ୍ଥାର ଫାଇଦା ଉଠାଇ ପାରିବେ ବୋଲି ମତ ରଖିଛନ୍ତି ଶକ୍ତି ସମୀକ୍ଷକ।
ଦିନରେ ତାଙ୍କର ସବୁ କ'ଣ କାର୍ଯ୍ୟକ୍ରମ ଗୁଡ଼ା ସାରି ଦେଇକିରି କେବଳ ସନ୍ଧ୍ୟା ପିରିୟଡ଼ଟା ଯେଉଁ ରହୁଛି ଆମର ପିକ୍ 7ରୁ 11ଟା, ତା ଭିତରେ ମିନିମମ୍ ଲାଇଟିଂ କାମଟା କେବଳ ରଖିବେ, ତାହେଲେ ଏଥିରୁ ନେଟ୍ 15% ଡିସକାଉଣ୍ଟ ଉପଭୋକ୍ତା ବଞ୍ଚାଇ ପାରିବ।
ଟିଓଡି ଟାରିଫ ବ୍ୟବସ୍ଥା ଲାଗୁ ଦ୍ୱାରା ବିଜୁଳି ବ୍ୟବହାରରେ ଏକ ଶୃଙ୍ଖଳା ଆଣି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଇ ହେବ ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।